ସିବିଏସ୍ଇ ଏବଂ ଆଇସିଏସ୍ଇ ମୂଲ୍ୟାୟନ ପଦ୍ଧତି ଯୁକ୍ତିଯୁକ୍ତ, ଏଥିରେ କୌଣସି ହସ୍ତକ୍ଷେପର ଆବଶ୍ୟକତା ନାହିଁ। ଏହା ସହିତ ଦ୍ୱାଦଶ ପରୀକ୍ଷା ରଦ୍ଦ ବିରୁଦ୍ଧରେ ହୋଇଥିବା ରିଟ୍ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍, ସିବିଏସ୍ଇ ଏବଂ ଆଇସିଏସ୍ଇ ମୂଲ୍ୟାୟନ ପଦ୍ଧତି ଯୁକ୍ତିଯୁକ୍ତ, ଏଥିରେ କୌଣସି ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ଏହା ସହିତ ଦ୍ୱାଦଶ ପରୀକ୍ଷା ରଦ୍ଦ ବିରୁଦ୍ଧରେ ହୋଇଥିବା ରିଟ୍ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି, ସିବିଏସ୍ଇ ଏବଂ ଆଇସିଏସ୍ଇ ମୂଲ୍ୟାୟନ ପଦ୍ଧତି ଏକଦମ ଯୁକ୍ତିଯୁକ୍ତ, ଏଥିରେ କୌଣସି ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି ସୁପ୍ରିମକୋର୍ଟ, କିଭଳି ଦେଖିବେ?
ଦେଖନ୍ତୁ, ତାଙ୍କର ସୁପ୍ରିମକୋର୍ଟଙ୍କ ପ୍ରଥମ ମନ୍ତବ୍ୟ ଥିଲା ଯେ ଆପଣଙ୍କର ଲାର୍ଜର ରିଜନେବଲ ଇଣ୍ଟରେଷ୍ଟଟାକୁ କନସିଡର କରାଯାଉଛି ଏବଂ ଏଥିରେ ସିବିଏସ୍ଇ ଆଇସିଏସ୍ଇ ର ଯୋଉ କମିଟି ଗଠନ କରିଥିଲେ, 13 ଜଣିଆ କମିଟି, ସେମାନେ ବହୁତ ରିଜନେବଲ ଆସ୍ପେକ୍ଟରେ ଗୋଟେ ରିପୋର୍ଟ ଦେଇଛନ୍ତି ଏବଂ ଆସେସମେଣ୍ଟ ପ୍ରୋସିଜିଅର ବି ବହୁତ ରିଜନେବଲ ଅଛି ଏବଂ ଯୋଉମାନେ ଷ୍ଟୁଡେଣ୍ଟ ମାନେ ଇଣ୍ଡିଭିଜୁଆଲି ଆଗ୍ରିଭଡ ହେବେ, ସେମାନଙ୍କୁ ଫର୍ଦର ତାଙ୍କ ପେପର, ଯୋଉ ଯୋଉ ପେପର ତାଙ୍କ ଚାହିଁବେ, ସେ ପେପରରେ ପରୀକ୍ଷା ଦେବା ପାଇଁ ସ୍କୋପ ବି ଫିକ୍ସ କରିଛନ୍ତି ଅଗଷ୍ଟ ଟୁ ସେପ୍ଟେମ୍ବର ଭିତରେ, ଯଦି ସିଚୁଏସନ ସେତେବେଳେ ମେଣ୍ଟେନ ହେଇକି ରହିଲା କିମ୍ବା ପରକ୍ଷଣରେ କରାଯାଇ ପାରିବ। ଆଉ ତୃତୀୟ ଜିନିଷ, ଯୋଉମାନେ କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେବେ, ସେମାନଙ୍କୁ ବି ସ୍କୋପ ଦେଇଛନ୍ତି ସେଇ ସ୍କିମରେ, ଯୋଉଟା ସେକେଣ୍ଡ ଆଫିଡେଭିଟ ଫାଇଲ କରୁଛନ୍ତି ସିବିଏସ୍ଇ ରେ, ଯେ ସେମାନେ ମଧ୍ୟ ସେଇ ଅଗଷ୍ଟ ଟୁ ସେପ୍ଟେମ୍ବର ଭିତରେ ତାଙ୍କର ପ୍ରାଇଭେଟ ଷ୍ଟୁଡେଣ୍ଟ କିମ୍ବା କମ୍ପାର୍ଟମେଣ୍ଟାଲ ଷ୍ଟୁଡେଣ୍ଟ ମାନେ ପରୀକ୍ଷା ଦେଇପାରିବେ। ଏ ସବୁକୁ ଜିନିଷକୁ ନଜର ରଖି ସେ କହିଛନ୍ତି ଯେ ଇଣ୍ଡିଭିଜୁଆଲ ସମସ୍ତଙ୍କର, ପ୍ରତ୍ୟେକ ଷ୍ଟୁଡେଣ୍ଟର ଗୋଟେ ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟକୁ କନସିଡର କରାଯିବ ପାରିବ ନାହିଁ। ଏଥିରେ ଲାର୍ଜର ଇଣ୍ଟରେଷ୍ଟ ଏବଂ ଲାର୍ଜର ଇଣ୍ଟରେଷ୍ଟ ଯଦି for the betterment of the entire society and the entire student community, ତାହେଲେ କୋର୍ଟ ଏଥିରେ ଇଣ୍ଟରଫିୟର କରିବାର କୌଣସି ସ୍କୋପ ନାହିଁ। ଏବଂ ଆମେ ଯାହା ଅନୁଭବ କରୁଛୁ, ଏଥିରେ ବହୁତ reasonable with different scopes and opportunities to any person. ଯଦି ସେ ଆଗ୍ରିଭଡ ହୁଅନ୍ତି, ତାଙ୍କୁ ସ୍କୋପ ଦିଆହଉଛି। ତେଣୁକରି ଆମର ଏଥିରେ ଇଣ୍ଟରଫିୟର କରିବାର କୌଣସି ଜୁଡିସିଆଲ ଇଣ୍ଟରଫିୟରେନ୍ସର ସ୍କୋପ ନାହିଁ। ଆମେ ସେଥିପାଇଁ ଖାରଜ କରୁଛୁ।
ଓକେ, ଆପଣ ଯେମିତି କହୁଥିଲେ ଲାର୍ଜର ଇଣ୍ଟରେଷ୍ଟକୁ କନସିଡର କରାଯିବାର ଆବଶ୍ୟକତା ରହିଛି ଏବଂ ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟ ଆକୁ କୋଉଠି ନା କୋଉଠି ଅଣଦେଖା କରାଯାଇଥାଏ ଯେତେବେଳେ ଲାର୍ଜର ଇଣ୍ଟରେଷ୍ଟ ସାମ୍ନାକୁ ଆସିଥାଏ। ଶ୍ରୀଯୁକ୍ତ ମହାପାତ୍ର, ଆଗକୁ ଇଏ ସ୍ଥିତି ଆଉ ଟିକେ ଜଟିଳ ରୂପ ଧାରଣ କରିପାରେ ଆପଣଙ୍କୁ ଲାଗୁଛି? ଯଦିଓ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିସାରିଛନ୍ତି ଯେ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ, କିନ୍ତୁ ଆଗକୁ ସ୍ଥିତିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ।
ଏଥିରେ ଗୋଟିଏ ଜିନିଷ ହବ ଆପଣଙ୍କର, so far the cancellation of the examination ଯୋଉଟା ଥିଲା ଫାର୍ଷ୍ଟ ଆନ୍ସର, ସେଟାକୁ ସେ ଗ୍ରହଣ କଲେ, ମାନେ ଭାରତ ସରକାରଙ୍କର ଏବଂ ବୋର୍ଡର। ଦ୍ୱିତୀୟ ଜିନିଷ, ଯୋଉ ପ୍ରୋସିଜିଓର ବା ଫର୍ମୁଲା ତିଆରି କଲେ, ସେଟା ରିଜନେବଲ ବୋଲି ସେଟା ହୋଲ୍ଡ କଲେ। ତୃତୀୟ, ଯୋଉଠି ଆଗ୍ରିଭଡ ପର୍ସନକୁ ଯଦି କୌଣସି ମାର୍କିଂ କିମ୍ବା କୌଣସି ପେପର ଉପରେ କୌଣସି ଦ୍ୱିଧା ରହିବ, ତାହେଲେ ତାକୁ ଗୋଟେ ଅପରଚୁନିଟି ବି ଦିଆହେଉଛି ଏଇ କମିଟିର ରିପୋର୍ଟ ଅନୁସାରେ ଯେ ସେ ପରୀକ୍ଷା ଆଉଥରେ ସେଇ ସବଜେକ୍ଟ ଉପରେ ଦେଇପାରିବେ ଫର ଫର୍ଦର ସ୍କୋରିଂ। ଆଉ ଗୋଟେ ଜିନିଷ କହୁଛି, କେବଳ ଯଦି କୌଣସି ରିଜନାଲ ବେସିସ୍ କିମ୍ବା ସ୍କୁଲ ବେସିସରେ ଯଦି ଆସେସମେଣ୍ଟଟା ଟିକେ ଫର୍ମୁଲାରେ ଅସୁବିଧା ହେଲା, ସେଇ ଫର୍ମୁଲାଟାକୁ ଯଦି ଚ୍ୟାଲେଞ୍ଜ କରିକି ସେମାନେ କମିଟି ପାଖରେ ତାଙ୍କର ଦରଖାସ୍ତ ଦେଇପାରିବେ, ଯୋଉଟା ସେଣ୍ଟ୍ରାଲ କମିଟି ହେଇଛି। ଯଦି ସେ କମିଟିରୁ ଆଗ୍ରିଭଡ ହୁଅନ୍ତି, ତାହେଲେ that is some little scope, ସେମାନେ ସୁପ୍ରିମକୋର୍ଟକୁ ଯାଇପାରନ୍ତି। ଏଇଠି କେବଳ ଗୋଟେ ଛୋଟ ସ୍କୋପ ଅଛି, ଯଦି ସେଣ୍ଟ୍ରାଲ କମିଟିର ଆସେସମେଣ୍ଟ କିମ୍ବା ସେଣ୍ଟ୍ରାଲ କମିଟିର ଭ୍ୟୁଟାକୁ ଯଦି କୌଣସି ଚ୍ୟାଲେଞ୍ଜେବଲ ସିଚୁଏସନ ଥାଏ, ତାହେଲେ ସେମାନେ ସୁପ୍ରିମକୋର୍ଟକୁ ଯାଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସିବିଏସ୍ଇ ଏବଂ ଆଇସିଏସ୍ଇ ମୂଲ୍ୟାୟନ ପଦ୍ଧତି ଏକଦମ ଯୁକ୍ତିଯୁକ୍ତ, ଏଥିରେ କୌଣସି ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଏହା ସହିତ ଦ୍ୱାଦଶ ପରୀକ୍ଷା ରଦ୍ଦ ବିରୋଧରେ ମଧ୍ୟ ହୋଇଥିବା ରିଟ୍ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ।